ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମୋଦି ମୋଦି ନାରାରେ କମ୍ପୁଛି ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମ। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅହ୍ଲାନ ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ଆସନ୍ତାକାଲି କରିବେ ହିନ୍ଦୁ ମନ୍ଦିରର ଲୋକାର୍ପଣ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ଉଚ୍ଚ ସଦନକୁ ଯାଇପାରନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ କାଲି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ରାହୁଲ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସିବିଏସ୍ଇ ନାଁରେ ମାଳମାଳ ଫେକ୍ ଆକାଉଣ୍ଟ, ଲୋଗୋ ଥାଇ ସୋସିଆଲ ମିଡିଆରେ ବୁଲୁଛି 30ରୁ ଅଧିକ ଜାଲ ଆକାଉଣ୍ଟ। ବିଭ୍ରାନ୍ତିକର ତଥ୍ୟ ନେଇ ଚୁନା ଲଗାଉଛନ୍ତି ସାଇବର ଠକ। କେବଳ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଫଲୋ କରିବାକୁ କେନ୍ଦ୍ର ଶିକ୍ଷା ବୋର୍ଡର ପରାମର୍ଶ। ମମତା ଯୋଜନାରେ ଗର୍ଭବତୀଙ୍କୁ ମିଳିବ 10,000 ଟଙ୍କା। ସହାୟତା ରାଶି ଦୁଇଗୁଣା କଲେ ରାଜ୍ୟ ସରକାର। 5 ଦିନରେ 6 ବଡ଼ ଫ୍ରି ଘୋଷଣାକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଲାଞ୍ଚ କହି ବର୍ଷିଲେ ବିରୋଧୀ। କମିଲା ଘରୋଇ ଉପଭୋକ୍ତା ବିଜୁଳି ଦର। ପ୍ରତି ସ୍ଲାବରେ ୟୁନିଟ୍ ପିଛା 10 ପଇସା ହ୍ରାସ କଲା ଓଇଆରସି। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ 80ରୁ 70 ଟଙ୍କାକୁ ଖସିଲା ମାସିକ ଦେୟ। କାଗଜ ଛାଡ଼ି ଇ ବିଲ୍ ନେଉଥିବା ଉପଭୋକ୍ତାଙ୍କ ପାଇଁ 10 ଟଙ୍କାର ରିହାତି। ରିପିଟ୍ ହେବ କି 19 ରଣକୌଶଳ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଦୁଇଦିନିଆ ଗସ୍ତରୁ ରାଜ୍ୟସଭା ତୃତୀୟ ପ୍ରାର୍ଥୀକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କାର୍ଡ ଖୋଲି ନଥିବାରୁ ହେବେ କି ମିଳିତ ପ୍ରାର୍ଥୀ? ଏପଟେ ନାମାଙ୍କନ ଭରିଲେ ଦେବାଶିଷ ଏବଂ ସୁଭାଶିଷ। ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂର ସରକାର। ଜଗତସିଂହପୁର ସଭାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ବର୍ଷିଲେ ଶିବରାଜ ସିଂ ଚୌହାନ। କହିଲେ, ନବୀନ କିଛି କରନ୍ତିନି କି ଜାଣନ୍ତିନି, ଭ୍ରଷ୍ଟାଚାରରେ ବୁଡ଼ିଗଲାଣି ରାଜ୍ୟ। ବାଢ଼ିଲେ ବିଜେପି ସରକାର ଗଢ଼ିବାର ଦୃଢ଼ୋକ୍ତି। ପ୍ରଥମ ଥର ପାଇଁ ଉଚ୍ଚ ସଦନକୁ ଯାଇପାରନ୍ତି ପୂର୍ବତନ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଆସନ୍ତାକାଲି କରିବେ ନାମାଙ୍କନ। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଉତ୍ତରପ୍ରଦେଶ ରାୟବରେଲୀରୁ 5 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ସୋନିଆ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଇପାରନ୍ତି। ଏ ସହିତ 2024ରେ ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସ 9ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଗତକାଲି ଏନେଇ ଖଡ଼ଗେଙ୍କ ବାସଭବନରେ ବରିଷ୍ଠ କଂଗ୍ରେସ ନେତାମାନଙ୍କର ବୈଠକ ବସିଥିଲା। ଦିଲ୍ଲୀ ଚଲୋ ଆନ୍ଦୋଳନ ବେଳେ ଉଗ୍ର ହୋଇଉଠିଲେ ଚାଷୀ। ପୋଲିସର ସୁରକ୍ଷା ବାଡ଼ ଭାଙ୍ଗି ଘଟାଇଲେ ହିଂସା। ହରିୟାଣା ପଞ୍ଜାବ ଶମ୍ଭୁ ସୀମାରେ ଆନ୍ଦୋଳନରତ ଚାଷୀ ଫ୍ଲାଏଓଭର ସୁରକ୍ଷା ବାଡ଼ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଚାଷୀ ସୀମା ଡେଇଁ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ତେବେ ଚାଷୀ ବ୍ୟାପକ ପୋଡ଼ାଜଳା କରିବା ସହିତ ବ୍ୟାରିକେଡ୍ରେ ଭାଙ୍ଗିଛନ୍ତି। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ପାଣିମାଡ଼ ବି କରିଛି। ଦିଲ୍ଲୀ ସୀମାରେ ଚାଷୀ ନିଜ ଟ୍ରାକ୍ଟର ଧରି ପହଞ୍ଚିଛନ୍ତି। ରାଜଧାନୀରେ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ବେଳେ ଦିଲ୍ଲୀକୁ ଯେପରି କେହି ମଧ୍ୟ ବିକ୍ଷୋଭକାରୀ ପହଞ୍ଚିବେନି ସେ ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଆନ୍ଦୋଳନକାରୀମାନେ ପୁଣି ଆସନ୍ତାକାଲି ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ସେପଟେ ଚାଷୀଙ୍କ ଧାରଣା ଦିଲ୍ଲୀରେ ପ୍ରବଳ ଟ୍ରାଫିକ୍ ଜାମ୍ ଯୋଗୁଁ ଟ୍ରାଫିକ୍ ଜାମ୍ ଦେଖାଦେଇଛି। ନୋଏଡା ରାସ୍ତାରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ମୁଣ୍ଡ ଉପରେ ସିବିଏସ୍ଇ ବୋର୍ଡ ପରୀକ୍ଷା। ଏହି ବେଳରେ କେନ୍ଦ୍ରୀୟ ଶିକ୍ଷା ପରିଷଦ ନାଁରେ ସୋସିଆଲ ମିଡିଆରେ ବୁଲୁଛି ପାଖାପାଖି 30ରୁ ଅଧିକ ଫେକ୍ ଆକାଉଣ୍ଟ। ଏସବୁଥିରେ ପରୀକ୍ଷା ସମ୍ପର୍କିତ ଭିନ୍ନ ଭିନ୍ନ ସୂଚନା ଏବଂ ତଥ୍ୟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଦ୍ୱନ୍ଦ୍ୱ। ଏମିତିକି କିଛି ସାଇବର ଠକ ଟଙ୍କା ଲୁଟୁଥିବାର ମଧ୍ୟ ଅଭିଯୋଗ ଆସିବା ପରେ ତତ୍ପର ହୋଇଛି ସିବିଏସ୍ଇ। କେବଳ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଫଲୋ କରିବାକୁ ଦେଇଛି ପରାମର୍ଶ।
CBSE headquarters fake, CBSE board result ଜାଲ, ସିବିଏସ୍ଇ ନ୍ୟୁଜ୍ ନକଲି। ଗୋଟିଏ କି ଦୁଇଟି ନୁହେଁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ନାଁରେ ବୁଲୁଛି ଏମିତି ମାଳ ମାଳ ଫେକ୍ ଆକାଉଣ୍ଟ। ନାଁ ଓ ଲୋଗୋ ଲଗାଇ ସୋସିଆଲ ମିଡିଆରେ 30ରୁ ଅଧିକ ଜାଲ ଆକାଉଣ୍ଟ ଖୋଲିଛନ୍ତି ସାଇବର ଠକ। ଫେସବୁକ୍ ଓ ଏକ୍ସରେ ନକଲି ଆକାଉଣ୍ଟରେ ମିଛ ଖବର ଦେଇ ଛାତ୍ରଛାତ୍ରୀଙ୍କୁ ଚାଲିଛି ଚିଟିଂ। ଏବେ ପରୀକ୍ଷା ସମୟ ହୋଇଥିବାରୁ Central Board of Secondary Education ନାଁରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ପରୀକ୍ଷାର୍ଥୀଙ୍କୁ ଭ୍ରମିତ କରିବାକୁ ଠକମାନେ ଏଭଳି ସହଜ ଉପାୟ ଅବଲମ୍ବନ କରିଛନ୍ତି। ଏମିତିକି ବେଳେବେଳେ ପରୀକ୍ଷା ସମ୍ପର୍କିତ ଭୁଲ ଖବର ଦେଇ ପରୀକ୍ଷାର୍ଥୀଙ୍କ ଉପରେ ଚାପ ସୃଷ୍ଟି କରିବା ସହ ସେମାନଙ୍କଠାରୁ ଅର୍ଥ ଆଦାୟ କରିବାକୁ ବି ପଛାଉନାହାନ୍ତି, ଯାହାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ ଓ ଚିନ୍ତା।
ମୋର ବ୍ରଦର ଯିଏ ଅଛି, ମୋର ସିବଲିଙ୍ଗ, ସିଏ ଗୋଟେ ଅନଅଫିସିଆଲ ଚ୍ୟାନେଲରୁ ସେ ଦେଖିକି ସେଇଥିରୁ ଆକ୍ଚୁଆଲି ଗଲତ ଇନଫର୍ମେସନ୍ ପାଇଥିଲା।
ସେ ଟାଇମ୍ ଟେବଲ୍ଟା ଭୁଲ ପାଇଦେଇଥିଲା, that's Y ତାକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ then again ସେ ତାର ଟିଚର୍ସଙ୍କ ସହିତ କନସଲ୍ଟ କରିକି, ତାଙ୍କ ସହିତ କନସଲ୍ଟ କରିକି ତାକୁ କରେକ୍ଟ ଇନଫର୍ମେସନଟା ମିଳିଥିଲା।
ଏଇଟା ହେଉଛି ପରୀକ୍ଷାର ସିଜନ୍। ଏଇ ସମୟରେ ଷ୍ଟୁଡେଣ୍ଟସ୍ ମାନେ ଜେନେରାଲି ୱେବସାଇଟ୍ସକୁ ରେଫର କରିଥାନ୍ତି to see the sample question papers or the sample answer sheets. So ଏଇ ଟାଇମ୍ରେ ଫେକ୍ ୱେବସାଇଟ୍ସର ନ୍ୟୁଜ୍ଟା ଆସିବାରୁ ବହୁତ ପିଲାମାନେ କନଫ୍ୟୁଜ୍ ହେଇଛନ୍ତି।
ଏଣେ ସୋସିଆଲ ମିଡିଆରେ ଏଭଳି ମାଳମାଳ ଜାଲ୍ ଆକାଉଣ୍ଟ ସମ୍ପର୍କରେ ଜାଣିବା ପରେ ଏହାକୁ ଚେକ୍ ଦେବାକୁ ତତ୍ପର ହୋଇଛି ସିବିଏସ୍ଇ। ପରିଷଦ ଚେତାଇଛି, ଫେକ୍ ଆକାଉଣ୍ଟ ପ୍ରତି ସାବଧାନ। ଯେକୌଣସି ନୋଟିସ୍ ପାଇବା ପୂର୍ବରୁ ପ୍ରଥମେ ସେ ଆକାଉଣ୍ଟ ଯାଞ୍ଚ କରନ୍ତୁ। ତା ସହ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛି, କେବଳ @CBSEIndia29 handle ସହିତ ଏକ୍ସରେ ସିବିଏସ୍ଇର ହିଁ ଏକମାତ୍ର ଅଫିସିଆଲ ଆକାଉଣ୍ଟ ରହିଛି। ଇତିମଧ୍ୟରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଲାଗି ଆଡମିଟ୍ କାର୍ଡ ପିଲାଙ୍କୁ ମିଳିସାରିଛି। ଯେହେତୁ ଫେବୃଆରୀ 15ରୁ ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତେଣୁ ଆଉ କୌଣସି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ସାଇବର ଏକ୍ସପର୍ଟ କହିଛନ୍ତି, କେବଳ ମନିଟାଇଜ୍ ଲକ୍ଷ୍ୟରେ ଦୁର୍ବୃତ୍ତ ଏଭଳି ଫେକ୍ ଆକାଉଣ୍ଟ ଖୋଲିଥାନ୍ତି। ଏଥିପ୍ରତି ସମସ୍ତେ ସାବଧାନ ହେବା ଜରୁରୀ।
ଏକ୍ଜାମ୍ ଟାଇମ୍ ଅଛି, ସେଥିରେ ଯେଉଁଥିରେ ପିଲାମାନେ, ପ୍ୟାରେଣ୍ଟସ୍ ଆଉ ଟିଚର ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଏଇ ଟାଇମ୍ରେ କିଛି ଅନଏଥିକାଲ ଲୋକ ଏଇ କାମ କରନ୍ତି। ସିବିଏସ୍ଇର ୱେବସାଇଟ୍, ଯେଉଁଟାକି ଅଥରାଇଜ୍ଡ ୱେବସାଇଟ୍ ହେଲା cbse.gov.in ୟା ଓକେ ଟ୍ୱିଟରରେ ଯେଉଁଟା ବି ଅଥରାଇଜ୍ ଅଛି, ତ ସେଇଟାକୁ ହିଁ ସେମାନେ ଚେକ୍ କରିବେ।
ଯେତିକି ଫେକ୍ ହ୍ୟାଣ୍ଡେଲ ସବୁ ତିଆରି ହୁଏ, ତାଙ୍କର ନିଶ୍ଚୟ କିଛି ଫାଇନାନ୍ସିଆଲ ଥିବ ବୋଲି, ସେଥିରେ ଯେମିତି ସେମାନେ ପଇସା ରୋଜଗାର କରିପାରିବେ ସେଥିରେ ସେ କରିବେ। ମାନେ ବିଭ୍ରାନ୍ତ କରିଦେବେ ଅଲଗା କିଛି ନ୍ୟୁଜ୍ ଦେଇକି, ଯେମିତି ଆପଣଙ୍କ ଏକ୍ଜାମ ହେଇଯିବ, ଆମେ ଆପଣଙ୍କୁ ଆଗୁଆ କୋଶ୍ଚିନ୍ ଦେଇଦେବୁ କିମ୍ବା ଆପଣଙ୍କୁ ହେଲ୍ପ କରିପାରିବୁ କିମ୍ବା ଗୋଟେ ରେଜିଷ୍ଟ୍ରେସନ ଫିସ୍ ଦିଅନ୍ତୁ। ଟ୍ୱିଟର ହ୍ୟାଣ୍ଡେଲଟାକୁ ଫଲୋ କରନ୍ତୁ, ଆର ଗୁଡ଼ାକୁ ସବୁ କମ୍ପ୍ଲେନ୍ କରନ୍ତୁ ବା ରିପୋର୍ଟ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ଦୁଇଗୁଣ ବଢ଼ିଛି ମମତା ଯୋଜନା ସହାୟତା ରାଶି। ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ପୂର୍ବରୁ ଏହା 5,000 ଟଙ୍କା ଥିଲା। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀମାନଙ୍କୁ ମିଳିଯିବ। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ ପାଇଁ ରାଜ୍ୟ ସରକାର 2011 ମସିହାରେ ମମତା ଯୋଜନାର ଶୁଭାରମ୍ଭ କରିଥିଲେ। ନୂଆ ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ସହାୟତା ରାଶି ସିଧାସଳଖ ଦିଆଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6,000 ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। 19 ବର୍ଷରୁ ଅଧିକ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇପାରିବେ। ତା ସହିତ 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମାମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 2900 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର ମଧ୍ୟ କରାଯାଇଛି। କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ହ୍ରାସ କରିଛି ଓଇଆରସି। ପ୍ରତ୍ୟେକ ସ୍ଲାବରେ ୟୁନିଟ୍ ପିଛା 10 ପଇସା ଲେଖାଏଁ ହ୍ରାସ କରାଯାଇଛି। ତେବେ ଘରୋଇକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଗରେ କିନ୍ତୁ ବିଜୁଳି ଦେୟ ଅପରିବର୍ତ୍ତିତ ରହିଛି। ସେପରି ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80ରୁ 70 ଟଙ୍କାକୁ କମ୍ କରାଯାଇଛି। କାଗଜ ଛାଡ଼ି ଯେଉଁ ଉପଭୋକ୍ତା ଇ ବିଲ୍ ନେବେ, ସେମାନଙ୍କୁ ମଧ୍ୟ 10 ଟଙ୍କାର ରିହାତି ମିଳିବ। ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ପାଇଁ ୟୁନିଟ୍ ପିଛା ଦର 5 ଟଙ୍କା 50ରୁ 5 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ପ୍ରିପେଡ୍ ମିଟର ଥିବା ଉପଭୋକ୍ତାଙ୍କୁ 4 ଟଙ୍କା 4% ରିହାତି ମିଳିବ। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା ଦର 1 ଟଙ୍କା 60 ପଇସା ହ୍ରାସ ହୋଇଛି। ଧାର୍ଯ୍ୟ ସମୟରେ ବିଲ୍ ଦେଲେ ଘରୋଇ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ।
ଆମର ଗତ 2 ବର୍ଷ ହେଲା ଆମର ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଥିଲା, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଇତିହାସରେ ଆମେ ତାରିଫକୁ କମ୍ କରିଛୁ। ପ୍ରତ୍ୟେକ ଡୋମେଷ୍ଟିକ୍ କାଟେଗୋରୀରେ ଆମେ ପ୍ରତ୍ୟେକ ସ୍ଲାବରେ 10 ପଇସା ଲେଖାଏଁ ତାରିଫ ହ୍ରାସ ଘଟିଛି। ଏଇଟା ଯେଉଁଟାକି ପ୍ରଥମ ଥର ପାଇଁ ଆମର ବିଦ୍ୟୁତ ନିୟାମକ ଆୟୋଗର ଇତିହାସରେ ତାରିଫ ସବୁବେଳେ ବଢ଼େ ବା ସ୍ଥିର ରହେ, କିନ୍ତୁ ଏଥର ସେଇଟା କମିଛି, 10 ପଇସା ଲେଖାଏଁ କମିଛି ବିଭିନ୍ନ ସ୍ଲାବରେ ଏବଂ ଡୋମେଷ୍ଟିକ୍ର। ଏବଂ ଆଉ ଗୋଟେ କଥା ହେଲା, ଯେଉଁମାନେ ବିପିଏଲ୍ କନଜ୍ୟୁମର ଅଛନ୍ତି ସେମାନଙ୍କର ରହିଥିଲା ମାସିକ 30 ୟୁନିଟ୍ ବ୍ୟବହାର କରିବା ପାଇଁ ସେମାନଙ୍କର ରହିଥିଲା 80 ଟଙ୍କା, ସେମାନଙ୍କର ଫିକ୍ସ ଚାର୍ଜେସ୍ ରହିଥିଲା, ଯେଉଁଟାକି କମିଶନ ତାକୁ 10 ଟଙ୍କା ହ୍ରାସ କରିକି 70 ଟଙ୍କା କରିଦେଇଛନ୍ତି ବିପିଏଲ୍ କନଜ୍ୟୁମର। ଏହାଦ୍ୱାରା ଆମର ଅଧିକାଂଶ ଘରୋଇ ଉପଭୋକ୍ତା ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଉପଭୋକ୍ତାମାନେ ବିଶେଷ ଭାବେ ଉପକୃତ ହେବେ।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।